ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ସୁଭଦ୍ରା ପଇସା ଚତୁର୍ଥ କିସ୍ତି ମିଳିବାକୁ ଯାଉଛି ମାର୍ଚ୍ଚ 8ରେ। ଏ ମାର୍ଚ୍ଚ 8ରେ ସୁଭଦ୍ରା ପଇସା ଚତୁର୍ଥ କିସ୍ତି ଯେଉଁ ପଇସା ମିଳିବ, କେଉଁମାନଙ୍କୁ ମିଳିବ, ଯେଉଁମାନେ ନୂଆ ପାଇଥିଲେ 22 ଥର ସେମାନଙ୍କୁ ମିଳିବ କି ନାହିଁ, ଆଉ ଯେଉଁମାନଙ୍କର ପେଣ୍ଡିଂ ଥିଲା ବା ଯେଉଁମାନେ ଗୋଟିଏ ବା ଦୁଇଟି କିସ୍ତି ପଇସା ପାଇଥିଲେ ଆଉ ପାଇନାହାନ୍ତି, ସେମାନେ ଏଇ ମାର୍ଚ୍ଚ 8ରେ ପଇସା ପାଇବେ କି ନାହିଁ, ସବୁ କିଛି ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଏଇ ଭିଡ଼ିଓଟି ଦେଖିନେବା, ତାପରେ ଜାଣିବା ଯେ ଆମେ ସୁଭଦ୍ରାର ଯେଉଁ ଚତୁର୍ଥ କିସ୍ତି ପଇସା ମିଳିବାକୁ ଯାଉଛି, ଏଥିରେ କେଉଁମାନେ ପଇସା ପାଇବେ, ଯେଉଁମାନଙ୍କର ପେଣ୍ଡିଂ ଥିଲା ସେମାନେ ପାଇବେ କି ନାହିଁ, ଆଉ ଯେଉଁମାନେ ଗୋଟିଏ ବା ଦୁଇଟି କିସ୍ତି ପଇସା ପାଇଥିଲେ ସେମାନେ ପାଇବେ କି ନାହିଁ, ଯେଉଁମାନେ ନୂଆ ଆବେଦନ କରିଥିଲେ, 22 ତାରିଖ ଦିନ ପଇସା ପାଇଥିଲେ, ସେମାନେ ଏଇ ସୁଭଦ୍ରା ଚତୁର୍ଥ କିସ୍ତି ପଇସା ଯେତେବେଳେ ମିଳିବ ସେତେବେଳେ ପାଇବେ କି ନାହିଁ, ସବୁ କିଛି ଏଇ ଭିଡ଼ିଓ ଜାଣିବା। ପ୍ରଥମେ ଆମେ ଏଇ ଭିଡ଼ିଓଟିକୁ ଦେଖିନେବା, ଆମର ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା।
ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 କୋଟିର ଅର୍ଥରାଶି। ମହିଳାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଗ୍ରାମୀଣ ମହିଳାଙ୍କର ଅର୍ଥନୀତିରେ ହଲଚଲ ସୃଷ୍ଟି ହେବାକୁ ଯାଉଛି। କାକଟପୁରରେ ଏହି ସରକାରୀ ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ମାମାନଙ୍କୁ ମିଳିବ। ପ୍ରତ୍ୟେକ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 ଲେଖାଏଁ ଏବଂ 5000 କୋଟି ଟଙ୍କା ଏକାଥରେ ଆପଣ ଯଦି ଦେଖିବେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ। ତାମାନେ ଗୋଟେ ଅର୍ଥନୀତିରେ ଯେଉଁ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯେଉଁ ସାମୂହିକ ବିକାଶ ହେବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବାର ଥିଲା।
ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 କୋଟିର ଅର୍ଥରାଶି। ମହିଳାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଗ୍ରାମୀଣ ମହିଳାଙ୍କର ଅର୍ଥନୀତିରେ ହଲଚଲ ସୃଷ୍ଟି ହେବାକୁ ଯାଉଛି। କାକଟପୁରରେ ଏହି ସରକାରୀ ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ମାମାନଙ୍କୁ ମିଳିବ। ପ୍ରତ୍ୟେକ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 ଲେଖାଏଁ ଏବଂ 5000 କୋଟି ଟଙ୍କା ଏକାଥରେ ଆପଣ ଯଦି ଦେଖିବେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ।
ଆପଣମାନେ ତ ନ୍ୟୁଜ୍ ଦେଖି ଜାଣିପାରିଥିବେ, ଏଇ ଯେଉଁ ସୁଭଦ୍ରା ଚତୁର୍ଥ କିସ୍ତି ପଇସା ମାର୍ଚ୍ଚ 8ରେ ମିଳିବାକୁ ଯାଉଛି, 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ମିଳିବାକୁ ଯାଉଛି। ଯେଉଁମାନଙ୍କର ଗୋଟିଏ ବା ଦୁଇଟି କିସ୍ତି ମିଳିଥିଲା, ସେମାନଙ୍କର କୌଣସି କେୱାଇସି ବା ଯେକୌଣସି ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ପଇସା ଯାଇନଥିଲା, ସେମାନଙ୍କୁ ବି ଏଇ 8 ତାରିଖ ଦିନ ପଇସା ମିଳିବ। ଆଉ ଯେଉଁମାନେ ନୂଆ ପାଇଥିଲେ, ସେମାନଙ୍କୁ ବି ଏଇ 8 ତାରିଖ ମିଳିବ। କେବଳ ଆପଣମାନଙ୍କର କେୱାଇସି ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଠିକ୍ ଥିବା ଦରକାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଥିବା ଦରକାର। ସବୁକିଛି ଠିକ୍ ଥିଲା ପରେ, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଥିଲା ପରେ ଆପଣଙ୍କୁ ଏ ପଇସା ନିଶ୍ଚିତ ଭାବେ ମିଳିବ। Thank you friends, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।